ହଁ, ଠିକ ଦେଖିଛନ୍ତି, ଠିକ ଶୁଣିଛନ୍ତି। କ'ଣ ରହିଛି ବିକଳ୍ପ ମୂଲ୍ୟାଙ୍କନ ପଦ୍ଧତି in +2 exam 2021 batch। ଦୁଃଖର କଥା, ଆଉ ଗୋଟେ ଜିନିଷ ଚିନ୍ତା ବି ଲାଗୁଛି ଯେ +2 ଛୁଆମାନେ ଯେଉଁମାନେ ବର୍ତ୍ତମାନ ଆମର ଏକ୍ଜାମ ଦେଇଥାନ୍ତେ, ସେ +2 ହଉ କି 10th ପିଲାମାନେ ହଉ, 10th ପିଲାମାନଙ୍କର ତ ଠିକ ଅଛି, ସେମାନେ ଆଗରୁ ଜାଣି ସାରିଛେ, ୱାନ୍ ମନ୍ଥ ପୂର୍ବରୁ ସେମାନେ ଜାଣି ସାରିଛନ୍ତି ଯେ ସେମାନଙ୍କର ଏକ୍ଜାମ ହେବ ନାହିଁ, ଆଉ କେଉଁ ବେସିସ୍ରେ ଏକ୍ଜାମ ହେବ ସେ ବିଷୟରେ ମଧ୍ୟ ଡିଟେଲ୍ସରେ କୁହାଯାଇଥିଲା। କିନ୍ତୁ ମୋର ଏ ପ୍ରଶ୍ନ ହେଉଛି, CBSE ହଉ କି CHSE ହଉ, ଏମାନେ ଡିସାଇଡ୍ ତ କରିଦେଲେ ଯେ +2 ଏକ୍ଜାମଟି ଆଉ ହେବ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ସଠିକ ରୂପେ ସେମାନେ କହିନାହାନ୍ତି ଯେ ଯଦି ଏକ୍ଜାମ ହେବ ନାହିଁ ତାହେଲେ ପିଲାମାନଙ୍କୁ କେମିତି ମାର୍କିଂ କରାଯିବ। ତମେ ଯେତେ ସବୁ ନ୍ୟୁଜ୍, ୟୁଟ୍ୟୁବ ଯାହା ବି ଯେତେ ଶୁଣୁଛ, ଦେଖୁଛ, କିଏ କହୁଛି ଏଇ ମେଥଡ ଏକ୍ଜାମ ହବ, କିଏ କହୁଛି ଏଇ ମେଥଡ ମୂଲ୍ୟାଙ୍କନ କରାଯିବ, କିଏ କହୁଛି ଏମିତି ହେଇପାରେ। ଦେଖ ପିଲାମାନେ, ଏଇସବୁ ଆମେ ବି ଯାହା ବି ଶୁଣୁଛୁ ବା ମୁଁ ପ୍ରିଭିୟସ୍ ଭିଡ଼ିଓ ବି ମଧ୍ୟ ଗୋଟେ କହିଥିଲି, ମୁଁ ସେଇଥିରେ ପ୍ରୋବାବିଲିଟି ଲଗେଇଥିଲି। ତ ଆଜି ଏ ଭିଡ଼ିଓ ଲେକ୍ଚରରେ ମୁଁ ତୁମକୁ ଡିଟେଲରେ କହିବା ପାଇଁ ଯାଉଛି ଯେ ଆକ୍ଚୁଆଲି କ'ଣ ରହିଛି ବିକଳ୍ପ ମୂଲ୍ୟାଙ୍କନ ପଦ୍ଧତି। ଜାଣିବା ପାଇଁ ହେଲେ this is Rakesh sir and welcome to Physics Solution RK। ମୁଁ +2 +3ର ଲେକ୍ଚର ଇନ୍ ଫିଜିକ୍ସ, ଯାହାକି ଆମର ପ୍ଲେଲିଷ୍ଟରେ ବି ମଧ୍ୟ ସିରିଆଲ ଭିଡ଼ିଓ ଲେକ୍ଚର ହେଇଛି। ଯଦି ପସନ୍ଦ ଲାଗେ ନିହାତି ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ପ୍ରବଳରୁ ପ୍ରବଳ ମାତ୍ରା ସେୟାର କରନ୍ତୁ। କ'ଣ ପାଇଁ ନା ସମସ୍ତେ ଜାଣନ୍ତୁ ଯେ ଆକ୍ଚୁଆଲି ଏକ୍ଜାମ କଥା କ'ଣ ଅଛି। ତ ମୁଁ କିଛି ଲୋକଙ୍କ ସହିତ କଥା ହେଲି, ଦେଖିଲି, ବହୁତ ଜିନିଷ ଦେଖିଲି, ମୁଁ ବାଧ୍ୟ ହେଲି ଏ ଭିଡ଼ିଓକୁ କରିବା ପାଇଁ। ତ ଜିନିଷଟା ହେଉଛି ପିଲାମାନେ, ଯେତେବେଳେ CBSE ଫାର୍ଷ୍ଟ ଟାଇମ୍ ପାଇଁ CBSE ପ୍ରଥମ ଡିକ୍ଲେୟାର କଲା ଯେ ଆମେ ଆଉ +2 ଏକ୍ଜାମକୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ ଯେ ପିଲାମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ହିଁ ଆମର ପ୍ରଥମ ସୁରକ୍ଷା। ଏକ୍ଜାମ ତ ଦେବେ, ତାଙ୍କ ଫ୍ୟୁଚର ତ ଅଛି, ଫାର୍ଷ୍ଟ ବଞ୍ଚି ଯାଆନ୍ତୁ ଛୁଆ ଗୁଡ଼ାକ। ଏଇ କଥା ଯେତେବେଳେ ସେ କହିଲେ, ମିଟିଂ ଡକା, ତା ପୂର୍ବରୁ ତ ବହୁତ ଭୟଙ୍କର ରୂପେ ଆନ୍ଦୋଳନ, ପ୍ରତିବାଦ ଏମିତି ବି ବହୁତ ଜିନିଷ ଚାଲୁଥିଲା। ତ କଥା ହଉଛି, ଯଦି ଆମକୁ ଏକ୍ଜାମ କ୍ୟାନସେଲ କରିବାର ଥିଲା, ଆମେ କହିଲେ ହଁ, ଆମ ପିଲାମାନଙ୍କୁ ଷ୍ଟ୍ରେସରୁ ବଞ୍ଚେଇ ଦେବୁ। ଏବେ ତ ପିଲାମାନଙ୍କ ପାଇଁ ଅଧିକା ଷ୍ଟ୍ରେସ୍ ବଢିଗଲା। ନିଜ ମନକୁ ପିଲାମାନଙ୍କୁ ପଚାର, ଟିକେ ନିଜ ମନକୁ ପଚାର। ତମେ କାଲିଠୁ, କାଲି ଦିନ 2ଟାରେ ତ ନ୍ୟୁଜ୍ ଡିକ୍ଲେୟାର କରାଗଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଡିସିସନ ନେଲେ ଯେ ଆମେ ମଧ୍ୟ ପିଲାଙ୍କର ସୁରକ୍ଷାକୁ ଚିନ୍ତା କରୁଛୁ, ଆମେ ମଧ୍ୟ ଏକ୍ଜାମ କରିବୁ ନାହିଁ। ସିଏ ବି ମଧ୍ୟ କୌଣସି ବି ନୋଟିସ୍ ବା କୌଣସି ଏକ୍ଜାକ୍ଟଲି କୌଣସି ତଥ୍ୟ କହିନାହାନ୍ତି ଯେ ଆମେ ଏଇ ମେଥଡ ଏକ୍ଜାମ କରିବୁ ବୋଲି, ଆମେ ମୂଲ୍ୟାଙ୍କନ କରିବୁ, ମାର୍କିଂ କରିବୁ ବୋଲି। ତ ଇଏ କ'ଣ ଆକ୍ଚୁଆଲି? ଏ ପିଲାଙ୍କୁ ଷ୍ଟ୍ରେସ୍ ଅଧିକା ବଢ଼ି ଦିଆଗଲା ନାହିଁ? ସମସ୍ତେ ପିଲା ଚିନ୍ତା କରୁଛନ୍ତି ଯେ ଆମର ଆକ୍ଚୁଆଲି ଯଦି ବି ଏକ୍ଜାମ କ୍ୟାନସେଲ ହେଲା, ଆମକୁ କେମିତି ମାର୍କିଂ କରାଯିବ। ହଁ, CBSE ସେ ତାର ନାଇନ୍ଥ, 10th, 11th କହୁଛି, ମୁଁ ସେଇ ଅନୁସାରେ ଆଭରେଜ ମାର୍କିଂ କରିବି। ସେ CBSE ବି ମଧ୍ୟ ଏପର୍ଯ୍ୟନ୍ତ ସଠିକ ରୂପେ କହିନି। ସେ ଅପସନ ଭାବୁଛି ଯେ ମୁଁ ନାଇନ୍ଥ, 10th, 11ର ଆଭରେଜ କରିବି ନା ମୁଁ ଗୋଟେ ଅବଜେକ୍ଟିଭ କ୍ରାଇଟେରିଆନ କରିବି, ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ କରିବି, ତା ବେସିସରେ ମୁଁ ପିଲାଙ୍କୁ ମାର୍କିଂ କରିବି। ଏମିତି ଅନେକ ତା ପାଖରେ ସେ ଭାବୁଛି ଯେ ତାର ତ ଇଣ୍ଟରନାଲ ଆସେସମେଣ୍ଟ ସେ କରିଥିଲା, ସେ ତ ଇଣ୍ଟରନାଲ ଏକ୍ଜାମ କରିଥିଲା ପୂର୍ବରୁ, ସେ ତା ବେସିସରେ ବି ମେ ବି ଦେଇପାରେ। ସୋ ସିଏ ବି ମଧ୍ୟ ପ୍ରୋବାବିଲିଟି ପିଲାମାନେ ଅଛି ଯେ ମୁଁ ଏକ୍ଜାମ ମାର୍କିଂ କରିବି ତ କେମିତି ଦେବି। ତ ସୁପ୍ରିମକୋର୍ଟ ପିଲାମାନେ, ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି CBSE କୁ ଯେ ତମେ ପିଲାଙ୍କ ଷ୍ଟ୍ରେସ୍ ବଢଉଛ, ତମେ 10 ଦିନ ଭିତରେ। CBSE 15 ଦିନର ମହଲତ ମାଗିଥିଲା ଯେ ଆମକୁ 15 ଦିନ ଟାଇମ ଦରକାର, ଆମେ 15 ଦିନ ଭିତରେ କିଛି ନା କିଛି ଡିସାଇଡ କରିବୁ ଯେ ଆକ୍ଚୁଆଲି ଆମେ କେମିତି ମାର୍କିଂ କରିବୁ। କିନ୍ତୁ CBSE ଗୋଟେ ଅପସନ ପିଲାଙ୍କ ପାଖରେ ରଖିଦେଇଛି ତ ଯେ ଆମର MCQs ବା ଅବଜେକ୍ଟିଭ କ୍ରାଇଟେରିଆ ହେଇପାରେ। ତା ମାନେ ନୁହେଁ ତମେ ପାଠ ପଢିବନି, ପିଲାମାନେ ପାଠ ପଢୁଥାଅ। ତ ଏଇ କଥାକୁ ତ ପିଲାଙ୍କର ଆହୁରି ଷ୍ଟ୍ରେସ୍ ବଢିଗଲା, ଯାହା ପାଇଁ କି ମାନ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି ଯେ 10 ଦିନ ଭିତରେ ତମେ ଡିସାଇଡ କର। ସେଇଭଳି CHSE medium ଆମର, ଇଏ ବି ଏପର୍ଯ୍ୟନ୍ତ ଠିକ ସେ ଡିସାଇଡ କରିନି ଯେ ମୁଁ ମାର୍କିଂ ଦେବି। ଆଉ ଭାଇ, CBSE ପାଖରେ ତ କିଛି ନା କିଛି ଗୋଟେ ଅପସନ ଅଛି ଯେ ସେ ତା ହିସାବରେ ଏମିତି ମାର୍କିଂ କରିଦେଇପାରେ। କିନ୍ତୁ CHSE ପିଲା କଣ କରିବି? କଣ 10th marking ଜଷ୍ଟିଫିକେସନ କି 10th marking କ'ଣ ଜଷ୍ଟିଫିକେସନ କି? ମୁଁ ତ କହିବି ନୁହେଁ। କ'ଣ ପାଇଁ? ପ୍ରଥମ କଥା ହଉଛି, ଯୋଉ ପିଲା 10th exam ଖରାପ ହେଇଯାଇଥିବ, ସେ ଚିନ୍ତା କରିଥିବ ଯେ ନାଇଁ ନାଇଁ, ମୋର ତ 10th exam ଖରାପ ହେଇଯାଇଛି, ମୁଁ ଏବେଠୁ ପଢିବି, ମୁଁ ଏବେଠୁ ଲାଗିବି, ମୁଁ ଏବେଠୁ ପରିଶ୍ରମ କରିବି, ମୋର 10thରେ ଯେତିକି ପରସେଣ୍ଟ କମିଛି, ମୁଁ ଚାହିଁବି +2ରେ ମୁଁ ସେତିକି ପରସେଣ୍ଟ ବଢେଇବି। ଯଦି 10th ମାର୍କିଂକୁ ବେସ୍ ବୋଲି ଧରାଯିବ, କ'ଣ ତା ପାଇଁ ସେ ଅନ୍ୟାୟ ନୁହେଁ କି? ନିଜ ମନ ଥରେ ପଚାର। ଯଦି ସେ ବି କହିବ, ନାଇଁ ନାଇଁ, ତମ ସ୍କୁଲ କଲେଜ ଯୋଉ 11th marking ହେଇଛି, ତାକୁ ଆମେ ମାର୍କିଂ କରିବୁ, ତ କିଛି ଗଭର୍ଣ୍ଣମେଣ୍ଟ କଲେଜରେ ବି ପିଲାମାନେ 11thର ଏକ୍ଜାମ ଠିକ ସେ ହେଇନି, ଖାତା ତ ଦେଖାଇ ନଥିବ, ଖାତା ଥିବ କି ନାହିଁ ସନ୍ଦେହ, ତଥାପି ଯଦି ସେ କରିବେ, ରେସିଡେଣ୍ଟାଲ କଲେଜ ବାଲା କ'ଣ କରିବେ ଭାବ। ତ ସମସ୍ତେ ତ ଚାହିଁବେ ନା ଯେ ଆମ ପିଲା କେମିତି ଅଧିକ ମାର୍କ ରଖନ୍ତୁ ବୋଲି, ତ ସେମାନେ ଗୋଟେ ଏକ୍ଜାମ କିଛି ବି ଗୋଟେ କରିପାରନ୍ତି। ତ ସେଇଟା କ'ଣ ଜଷ୍ଟିଫିକେସନ କି ପିଲାମାନେ? ତାହେଲେ କଥା ଆସୁଛି କୋଉଠିକି? ଯଦି ମୁଁ 10th ଏକ୍ଜାମକୁ ବେସ୍ ଧରିବି ନାହିଁ, କାହିଁକି ନା ଯୋଉ ଭଲ ପିଲାମାନେ ଥିଲେ, ଯୋଉମାନେ ଭାବୁଥିଲେ ଯେ ହଁ, ମୁଁ +2 ପଢିବି, ମୁଁ +2 କରିବି, ତାଙ୍କ ପାଇଁ ନିହାତି ଏଇଟା ଅନ୍ୟାୟ ହବ ନା, ଜଷ୍ଟିଫାଏ ହବ ନା? ତ କଥା ହଉଛି, ଯୋଉ ବିଶେଷଜ୍ଞ ମାନେ ବସିବାର ଅଛି, ଶିକ୍ଷାବିତ ମାନେ ବସିବାର ଅଛି ଯେ ଆମେ ପିଲାଙ୍କୁ ମାର୍କିଂ କରିବୁ ତ କେମିତି, ସେମାନେ ବି ଏପର୍ଯ୍ୟନ୍ତ କୌଣସି ଅପସନ, କୌଣସି ପଦ୍ଧତିକୁ ପାଇନାହାନ୍ତି ପିଲାମାନେ। ତ କଥାଟା ହଉଛି ସିଧାସଳଖ କଥା, ଯଦି ସେମାନେ କହିଦେବେ ଯେ ହଁ, ଠିକ ଅଛି, ଆମେ ଗୋଟେ ଅବଜେକ୍ଟିଭ କ୍ରାଇଟେରିଆନ ୱେରେ ଏକ୍ଜାମ କରିବୁ, ଯାହା ଠିକ ଅଛି, ତମେ ଯୋଉ physics, chemistry, mathematics, botany, bio ଏତେ ସବୁ ଯୋଉ ସବଜେକ୍ଟ ପଢୁଛ ନା, ଏତେ ସବଜେକ୍ଟ ନାହିଁ, କିଛି ମେଜର ସବଜେକ୍ଟ ଆମେ ନେବା, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି, ଏଇ ଚାରିଟା ସବଜେକ୍ଟରୁ ଯେକୌଣସି ତିନିଟା ମେଜର ସବଜେକ୍ଟ ଦିଅ, କି ଓଡ଼ିଆ, ଇଂଲିଶ ଏ ଭିତରୁ ଗୋଟେ ସବଜେକ୍ଟ ଦିଅ। ସେପଟୁ PCMB ଯେକୌଣସି ତିନିଟା, ଭାଷାର ଯେକୌଣସି ଲାଙ୍ଗୁଏଜରୁ ଗୋଟେ ଦିଅ। କେମିତି କରିପାରେ? ହଁ, ଖାଲି PCMB ଭିତରୁ, କାହିଁକି ନା କିଛି ପିଲାଙ୍କର ବି ମ୍ୟାଥମେଟିକ୍ସ ଅପସନାଲ ନା, ତ ଏ ଭିତରୁ ଯେକୌଣସି ତିନିଟା ଏକ୍ଜାମ ଦିଅ, ଗୋଟେ ଦିନ ଭିତରେ ଏକ୍ଜାମ ଦେଇଦିଅ। ଆମର ପର ପେପର 3 ଘଣ୍ଟା ହଉଥିଲା, ତ ହୁଏତ ହଁ, ଗୋଟେ ଦିନରେ କି ଏକ୍ଜାମ ଦେଇଦିଅ, 90 ମିନିଟ୍ସ ମିଳିଯିବ, ଯେକୌଣସି ତିନିଟା ପେପର ବି ଦେଇଦିଅ ଯେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏମିତି କିଛି ଗୋଟେ ଦେଇଦିଅ ଏକ୍ଜାମ। 90 ମାର୍କର ଗୋଟେ କିଛି ଗୋଟେ 100 ମାର୍କ କି ସମଥିଙ୍ଗ ଗୋଟେ 100 ମାର୍କ ଏକ୍ଜାମ କରିଦିଅ, ଆଉ ଏମିତି ଏଥିରୁ କ୍ୱେଶ୍ଚିନ୍ ଫୋଶ୍ଚିନ୍ ପକେଇ ଦିଅ। ଏମିତି ସେ କରିପାରେ ନା? ସେ କହିଛି କି ନାହିଁ ଯେ ଯଦି ଆମେ ଦଉଥିବା ମାର୍କ, ଆମେ ଯାହା ମାର୍କ ପିଲାଙ୍କୁ ଦବୁ, ଯଦି ସେଇ ମାର୍କରେ ପିଲାମାନେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଆଉ ଥରେ ଏକ୍ଜାମ ଦେଇପାରନ୍ତି। ଆସ୍ତେ ଆସ୍ତେ କୋଭିଡ କେସେସ୍ କମି କମି ଯାଉଛି, ଭାବ, ଦିମାଗକୁ ନିଅ, ଆସ୍ତେ ଆସ୍ତେ କୋଭିଡ କେସେସ୍ କମି କମି ଯାଉଛି, ତ କ'ଣ ହବ? ଏକ୍ସ ରେଗୁଲାର ପିଲାଙ୍କ କଥା ଭାବ, ସେମାନେ କ'ଣ କରିବେ? ସେମାନଙ୍କୁ କୋଉ ବେସିସ୍ ମାର୍କିଂ କରାଯିବ? ତ ଏଥିରୁ ଆମେ ସିଧାସଳଖ ରୂପେ ପହଞ୍ଚୁଛୁ, ଜାଣୁଛୁ, ଭାବୁଛୁ, ଚିନ୍ତା କରୁଛୁ, 10th marking ତ କେବେ ଏଇଟା ସେ ବେସ୍ କରିବ ନାହିଁ। ଯଦି ବେସ୍ କଲା, ଭଲ ପିଲାଙ୍କ ପ୍ରତି ଅନ୍ୟାୟ ହେଉଛି। ସେ ଯାହା ବି ହଉନା କାହିଁକି, ମତେ ଗୋଟେ କଥା କୁହ ପିଲାମାନେ, ଯାହାର +3, ସେ BSc ପଢୁ କି BCom ପଢୁ କି BA ପଢୁ, ଯଦି ଗୋଟେ ପିଲାଟେ +3 ପଢୁଛି ଗୋଟେ କଲେଜରେ କିମ୍ବା ୟୁନିଭର୍ସିଟିରେ, ତ ତା ପାଇଁ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ ଦିଆଯାଉନଥିଲା। କିନ୍ତୁ ଆଉ ଯେତେ ଏକ୍ଜାମ ଅଛି, ମୋଷ୍ଟଲି ତମେ ଇଞ୍ଜିନିୟରିଂ କରୁଥିଲ, ବିଟେକ୍ କରୁଥିଲ, ତ ମେଡିକାଲ ଲାଇନରେ ନିଟ୍ ଫିଟ୍ ଦେଇକି ଯାଉଥିଲ, ତମେ କିଛି ବା ଅଲଗା ଗୋଟେ ଡିଫେନ୍ସ ଲାଇନରେ ଯାଉଥିବ, ଚାକିରି ଫାକିରି ଡିଫେନ୍ସ ଲାଇନ ଯାଉଥିବ, ଟିଚିଂ ଲାଇନରେ ସିଟି ଫିଟି ଦେଇକି ତମର ଭାବୁଥିବ ଯିବ ବୋଲି, ତ ମୋଷ୍ଟଲି +3 କି ଛାଡ଼ିଦେଲେ ଆଉ ଯାହା ରହିଲା ସବୁଥିରେ ଏଣ୍ଟ୍ରାନ୍ସ ଏକ୍ଜାମ ଅଛି କି ନାହିଁ? ନିଜ ମନକୁ ପଚାର, ସବୁଥିରେ ଏଣ୍ଟ୍ରାନ୍ସ ଏକ୍ଜାମ ଅଛି। ଯଦି ସେ କହିଦେବା ଆଜି କି ଯେ ସବୁଥିରେ ତ ଏଣ୍ଟ୍ରାନ୍ସ ଏକ୍ଜାମ ହଉଥିଲା, ଏବେ ସବୁ +3 ପିଲା ପଢିବେ, ଯାହା ପାଇଁ କି ଆମେ ତାଙ୍କର କ୍ୟାରିୟର ଅପସନ ନେବା, ତା ସାର୍ଟିଫିକେଟ ଅପସନ ନେବା, ତ +2 ମାର୍କିଂ କିଛି ଭାଲ୍ୟୁ ରହିଲା କି? ନିଜ ମନକୁ ପଚାର। ତାମାନେ ମେ ବି ଗଭର୍ଣ୍ଣମେଣ୍ଟ କହିଦେବ ଯେ +3 ପଢିବା ପାଇଁ ବି ମଧ୍ୟ ଗୋଟେ ଜାଗା କଲେଜରେ ତମେ ସେଠାରେ ଏଣ୍ଟ୍ରାନ୍ସ ଦିଅ। ଯୋଉ ପିଲାଙ୍କ ଲକ୍ଷ୍ୟ ଥିବ ମୁଁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ +3 ପଢିବି, କ'ଣ ତା ଆଶା ଓ ଆକାଂକ୍ଷା ସଫଳ ହେଇପାରିବ କି? ଯଦି ତା 10th ଖରାପ ମାର୍କ ଥିବ କିନ୍ତୁ +2 ଭଲ ମାର୍କ ଥିବ, ତ ତାଙ୍କ ପ୍ରତି କ'ଣ ଅନ୍ୟାୟ ହଉନି? ତ ଆମର ବିଶେଷଜ୍ଞ ମାନେ, ଶିକ୍ଷାବିତ ମାନେ ଯାହାଟା ଡିସିସନ ନେବେ, ଯେମିତିକି ସମସ୍ତଙ୍କ ପାଇଁ ଫେଭର ହଉଥିବ। ଗୋଟେ ଭଲ ପିଲା କିନ୍ତୁ 10thରେ କିଛି ଅସୁବିଧା ଯୋଗୁଁ ସେ ଖରାପ ମାର୍କ ରଖିଛି, ତା ପାଇଁ ବି ଫେଭର ହବ, ଯୋଉମାନେ ପିଲା ପଢୁଥିଲେ ତାଙ୍କ ପାଇଁ ବି ଫେଭର ହବ। ତ ଏମିତି ସେ କିଛି ପଦ୍ଧତିରେ ପହଞ୍ଚିବେ ଯୋଉଟାକି ସମସ୍ତଙ୍କ ପାଇଁ ଫେଭର ହବ।
ମନକୁ ପଚାର। ଯଦି ଆଜି ସେ ଡିକ୍ଲେୟାର କରିଦବ ଯେ ତମେ ଯାହା ଆଗରୁ ତ ଦଉଥିଲ, ସବୁ ଏଣ୍ଟ୍ରାନ୍ସ ଏକ୍ଜାମ, ପ୍ରବେଶିକା ପରୀକ୍ଷା ସବୁଥିରେ ଦଉଥିଲ, ତମେ ଯାହା ବି ହାଇ ଷ୍ଟଡି କରିବା ପାଇଁ ଯାଉଛ, +2କୁ ବେସ୍ କରି ଲୋକ ଫରେନ୍ ବି ମଧ୍ୟ ଯାଉଥିଲେ ପଢିବା ପାଇଁ, ସବୁ ଏଣ୍ଟ୍ରାନ୍ସ ଏକ୍ଜାମ, ଖାଲି +3 କି ଛାଡ଼ିଦେଲେ ମୁଁ ଭାବୁଛି ଯାହା। ଏବେ ସେ କହିଦବ ଯେ ବର୍ତ୍ତମାନଠୁ ବା ବର୍ତ୍ତମାନ ବ୍ୟାଚ୍ ପିଲାମାନେ ସେମାନେ +3 ପଢିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ ଦେବେ, ସେତେବେଳେ ତମେ କଣ କରିବ? ତମେ ଏବେ ଗୋଟେ ୱେରେ ପଢିଥିଲ, କିଛି ପିଲା ପଢୁନଥିଲେ, ତାପରେ କିଛି ପିଲା ଫର୍ମାଟ ଥିଲେ ପଢୁଥିଲେ, କାଲି ମ୍ୟୁଜିକ ଶୁଣିକି ନେବ କି ଡ୍ୟାନ୍ସ କି ଖେଳ କଣ କଣ ସେମାନେ କରୁଥିଲେ। କିନ୍ତୁ ଯଦି ଡିକ୍ଲେୟାର କରିଦେଲା, ତଥାପି ତମ କଥା ହଉଛି ଯେ ନାଇଁ ଏମିତି ନ ହଉ, ମୁଁ ବି ଚାହୁଁଛି ଯାହା ହଉ ପିଲା ଫେଭର ହଉ, କିନ୍ତୁ ଡିକ୍ଲେୟାର କରିଦେଲା ଯେ ତମେ ୟା ପରେ ଯାହା ବି ପଢିବ +3 ପରେ ତମକୁ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡିବ, ନିଜ ମନକୁ ପଚାର। ଯଦି ତମେ ପାଠ ଛାଡ଼ି ଦେଇଥିବ, ଯଦି ତମେ କିଛି ପଢିବ ନାହିଁ, ଏଣ୍ଟ୍ରାନ୍ସ ଏକ୍ଜାମ ଟାଇମରେ ତମକୁ କିଛି ଆସିବ? ତମେ ସେଟା ପୁଣି ବାଇଆ ହବ ନା ଯେ ମୁଁ କଣ ପଢିବି, କଣ ନ କରିବି, କଣ ନ କରିବି। ଆଉ ଏମିତି ତ ଆଉ ଇଚ୍ଛା ହଉନଥିବ ପଢିବା ପାଇଁ। କହିବ ହଁ, ଯେବେ ଏଣ୍ଟ୍ରାନ୍ସ ଏକ୍ଜାମ ହବ, ଯେବେ +3 ପଢିବି, ଯେବେ ମୁଁ ଫର୍ମ ପକେଇବି, ଯେ ମୁଁ କଲେଜ ଯିବି, ତା ପୂର୍ବରୁ 15-20 ଦିନ ମୁଁ ପଢିଦେବି। 15-20 ଦିନ ପଢିଦବ, ଏମିତି ପାଠ ମନେ ଥିବ ଆଉ? ହଁ, ମନେ ଥିବ? କିର୍ଚଫ୍ସ ମନେ ଥିବ? ଡିଫରେନ୍ସିଆଲ ଇକ୍ୱେସନ ମନେ ଥିବ? ଅର୍ଗାନିକ କେମିଷ୍ଟ୍ରି ମନେ ଥିବ? ବାୟୋଲୋଜି ମନେ ଥିବ ନା କିଛି ଲିଟରେଚର ପାଠ, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ଯାହା ବି ହଉ, ଯାହା କିଛି ଲିଟରେଚର, ଆକାଉଣ୍ଟ, ଷ୍ଟାଟିଷ୍ଟିକ କଣ ମନେ ଥିବ ଠିକ ସେ ଏବେ ଯେମିତି ମନେ ଅଛି? ତ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛୁ ପିଲାମାନେ। ଯେତିକି ମୁଁ ବି ରିସର୍ଚ୍ଚ କରିଛି, ଯେତିକି ଅଲଗା ସୋର୍ସ ଖବର ପାଇଛି, କିଛି news media, international media, national media, ଯାହା ଯାହା ଟିକେ ଟିକେ ବି ଖବର ପାଇଛି, କାହିଁକିନା ଅଲଗା ଜାଗାରେ ବି ଏକ୍ଜାମ ହୁଏନି। ତ ବିଶେଷଜ୍ଞମାନେ ଏବେ ବି ପିଲାମାନଙ୍କୁ ପରାମର୍ଶ ଦଉଛନ୍ତି ଯେ ପିଲାମାନେ, ଏକ୍ଜାମ କ୍ୟାନସଲ ହେଇଗଲା, ତା ଖୁସିରେ ଖୁସି ହୁଅ କି ଦୁଃଖୀ ହୁଅ, ପାଠ ପଢୁଥାଅ। ତ ତମେ ଏବେ କଣ କରିବ? ଏବେ ଘରେ ବସି କଣ କରିବ? ଆଗରୁ ତ କିଛି ନା କିଛି ପଢୁଥିବ ଘଣ୍ଟା ଅଧଘଣ୍ଟା, ଏବେ କଣ କରିବ? ତ ପାଠ ପଢୁଥାଅ। ମୋର ପିଲାମାନଙ୍କୁ ଏତିକି ଆଡଭାଇସ୍, ପାଠ ଛାଡ଼ନି। ବୁଲାବୁଲି ଠିକ ଅଛି, ଯାହା କରିବା କଥା କର, କିନ୍ତୁ ପାଠ ମଧ୍ୟ ପଢୁଥାଅ। Thank you.